ବ୍ଲଗ୍ ହିମାଂଶୁ ପ୍ରଜ୍ଞା ଏଣ୍ଟରଟେନମେଣ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ ଏବଂ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ଚାଲ ଚାଲ। ଆଜି ଆମେ ମାର୍କେଟ ବୁଲିବାକୁ ଆସିଥିଲୁ। ସେ ତାଙ୍କ ସାଙ୍ଗଙ୍କୁ କଲ୍ କରିଥିଲେ, ତ ସ୍ମୃତି ବି ଆମ ସାଙ୍ଗରେ ଆସିଛନ୍ତି। ତ ଆମେ ସାଙ୍ଗ ହେଇକି ତିନି ଜଣ ମାର୍କେଟ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପ୍ରଶାନ୍ତି ମାର୍କେଟ କମ୍ପ୍ଲେକ୍ସରେ। ଚାଲନ୍ତୁ ବୁଲିବା।
ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମାର୍କେଟ କମ୍ପ୍ଲେକ୍ସରେ। ତ ଆମେ ବର୍ତ୍ତମାନ ସ୍ମୃତି ଦେଖୁଛନ୍ତି ତାଙ୍କର କ'ଣ ଅର୍ଡ଼ର ଦେବେ।
ଆମେ ବର୍ତ୍ତମାନ ଗୋଟେ ଚା ଅର୍ଡର କରିବା ଆଉ
ଚା ମାନେ ତନ୍ଦୁରୀ ଚା ତ? ହଁ, ତନ୍ଦୁରୀ।
ଭେରାଇଟି ଭେରାଇଟି ଚାହା ଅଛି।
ଏଠି ଆପଣ ବିଭିନ୍ନ ପ୍ରକାର ଚା ପାଇପାରିବେ। ସବୁ ପ୍ରକାର ଭେଜ୍ ଆଇଟମ୍ ଏଠି ଆପଣଙ୍କୁ ମତଲବ ଭଲ ସୁବିଧା ରେଟ୍ରେ ମିଳିବ। କ'ଣଟା ଅର୍ଡ଼ର କରୁଛ, କ'ଣଟା?
ସମୋସା ସହିତ ଚା।
ମୁଁ ବର୍ତ୍ତମାନ ଆପଣଙ୍କୁ ମାର୍କେଟ କମ୍ପ୍ଲେକ୍ସ ଦେଖାଉଛି। ଏହାର ଗୋଟେ ପଟେ ସାଇଡ଼୍। ଆମେ ଏଠି ଖାଇସାରିଲା ପରେ ତାର ନେକ୍ସଟ ପଟ ସାଇଡ଼୍କୁ ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ଭିଡ଼ ଅଛି। ସନ୍ଧ୍ୟା ଟାଇମ୍ଟା କେତେ ଭିଡ଼ ରହୁଛି ଏଠି, ଦେଖନ୍ତୁ ଆପଣମାନେ। ସ୍ମୃତି ତାଙ୍କର
ଚା ପିଇବ ନା? ତିନିଟା ସମୋସା, ତିନିଟା ଚା ଅର୍ଡର କରିଦବ ହେଲା। भैया, इधर भैया, तीन चाय दे दो और तीन समोसा। तीन चाय, तीन समोसा। समोसा चटनी दोनों डालना है? हाँ, चटनी अलग से दे दो, अलग एक प्लेट में चटनी दे दो और तीन समोसा।
ବର୍ତ୍ତମାନ ସ୍ମୃତି ଅର୍ଡ଼ର ଦେଇ ଦେଇଛନ୍ତି ତିନୋଟି ଚା ଆଉ ତିନୋଟି ସମୋସା। ସମୋସା ଟିକେ ଆସିବା ପାଇଁ ଲେଟ୍ ହେବ, କାହିଁକିନା ସେ ପୁରା ଗରମ ଗରମ ସମୋସା ବନେଇକି ଦେବେ। ତ ଦେଖିବା, ସମୋସା ଆସି ସାରିଲା ପରେ ଆମେ ଦେଖିବା କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ, ଆପଣଙ୍କୁ ଜଣାଇବା। ଆଉ ସମୋସା ଆସି ପହଞ୍ଚି ଯାଇଛି। ସମୋସା ଦେଖ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ମିଠା ଚଟଣି ଆଉ ତୀଖା ଚଟଣି ଅଛି।
ମିଠା ଚଟଣି ସହିତ ତୀଖା ଚଟଣି।
ହଁ।
ଆପଣମାନେ ବି ଏ ଜାଗାକୁ ଆସନ୍ତୁ, ଟେଷ୍ଟ କରନ୍ତୁ, କ'ଣ କେମିତି ଲାଗେ ଆପଣମାନେ ଆମକୁ କହିବେ କମେଣ୍ଟ ମାଧ୍ୟମରେ।
ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ ଏରିଆରେ, ତ ଚାନସନ୍ଦ୍ରାରେ ଯେଉଁ ପ୍ରଶାନ୍ତି କମ୍ପ୍ଲେକ୍ସ ଅଛି, ବହୁତ ସାରା ଆଇଟମ୍ ଆପଣଙ୍କୁ ଏଠି ମିଳିବ। ଇଭିନିଂରେ ଆସନ୍ତୁ ଫ୍ୟାମିଲିମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ବହୁତ ମଜା ଲାଗିବ।
ଖାଇବା ଟେଷ୍ଟ, ଖାଇବା ଆନନ୍ଦ ଲାଗେ।
କେମିତି ଲାଗୁଛି ସମୋସା? ତ ଭଲ ଅଛି ତ? ସ୍ମୃତି, ତମେ ବି ଟେଷ୍ଟ କରି କୁହ କେମିତି ଲାଗୁଛି ସମୋସାଟା।
ଅଲରେଡ଼ି ଟେଷ୍ଟ କରିଛନ୍ତି, ଭେରି ନାଇସ୍।
ସମୋସାଟା
କେମିତି ଲାଗୁଛି ତମକୁ ସମୋସା?
ଚଟଣିଟା ପୁରା ଜବରଦସ୍ତ। ବାହିରେ ବହୁତ ସମୋସା ଖାଇଛି, କିନ୍ତୁ ଏ ସମୟଟା ସବୁଠାରୁ ଡିଫରେଣ୍ଟ। ଏଥିପାଇଁ ପ୍ରାୟ ସମୟରେ ଯେତେବେଳେ ଆମର ୱିକେଣ୍ଡ ହୁଏ, ସାଙ୍ଗମାନେ ସବୁବେଳେ ଏଠିକି ଆସୁ ଖାଇବା ପାଇଁ ଚା ଆଉ ସମୋସା। ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଆସି ଥରେ ଟ୍ରାଏ କରନ୍ତୁ। ତୀଖା ଚଟନି।
ଲାଜବାବ ଟେଷ୍ଟ।
କଳା ବାବୁ ଶୋଇଛନ୍ତି ନା କଣ? ଖାଇଛୁ ଏ ସମୋସା ଖା। ନୂଆ ବ୍ୟଞ୍ଜନଟା ଆଣିଛୁ ନା ରାକେଟଟା? ଦେଖନ୍ତୁ, ଚିନୁ ଭିଡ଼ିଓ କଲ୍ କରିଛି। ନା ଦେଇଥା କଥା କାଟିଦେଲା କି? ବର୍ତ୍ତମାନ ଚା ରେଡି ହେଇଗଲାଣି ବୋଧେ। ସ୍ମୃତି ଯାଇଛନ୍ତି ବୁଝିବା ପାଇଁ। ଚା ଆସିବ ଆଉ ଅଳ୍ପ ସମୟ ମଧ୍ୟରେ। ମାଟି ହାଣ୍ଡି ଚା, ଗୋଟେ ମାଟି ପାତ୍ରରେ ଛୋଟ କପ୍ ଭଳି ହେଇଥିବ, ଏଥିରେ ସେମାନେ ଦିଅନ୍ତି। ବହୁତ ଟେଷ୍ଟ। ଆପଣମାନେ କେବେ ଆସି ଟେଷ୍ଟ କରନ୍ତୁ ଏଠି। ସମୋସା ସମ୍ପୂର୍ଣ୍ଣ ସରିଗଲା। ଚାଟା ବହୁତ ଲେଟ୍ କରୁଛନ୍ତି ଦେବା ପାଇଁ, ତ ପାଖାପାଖି 10 ମିନିଟ୍ ହେଲାଣି ଆମେ ୱେଟ୍ କରୁଛୁ ଚା ପାଇଁ। ଯେହେତୁ ଚାର ଟେଷ୍ଟ ସମ୍ପୂର୍ଣ୍ଣ। ଫାଇନାଲି ଚା ଆସିଗଲା, ଦେଖନ୍ତୁ। ଦେଖନ୍ତୁ ଚାଟା କେମିତି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଚାଟା ପିଇଲା ପରେ ଆର ସମ୍ପୂର୍ଣ୍ଣ ଟେଷ୍ଟ ଆପଣ ଜାଣିପାରିବେ। ଦେଖନ୍ତୁ, ପୁରା ମାଟି ପାତ୍ରରେ ଚା ଦେଇଛନ୍ତି। ତିନୋଟି ଚା ଆମର ଆସିଗଲା।
ଚାହାର ଫଟୋଟା ଉଠେଇଲ?
ବର୍ତ୍ତମାନ ଚାଟି ଟେଷ୍ଟ କରିବା ଆଉ ଆପଣ ଜଣେଇବା କେମିତି ଲାଗୁଛି। ପୁରା ଜବରଦସ୍ତ ହେଇଛି। ଶୀତ ପାଗରେ ପୁରା ଗରମ ଗରମ ଚା ସନ୍ଧ୍ୟାବେଳେ ପୁରା ଜବରଦସ୍ତ। ସାଙ୍ଗକୁ ସମୋସା ଆଉ ଚା ପୁରା ମନ କିଣି ନେଉଛି ବା। ସ୍ମୃତି, ଚାଟା କେମିତି ହେଇଛି?
ଜବରଦସ୍ତ, କାହିଁ କହୁଛ।
ଆପଣମାନେ ଆସି ଟେଷ୍ଟ କରନ୍ତୁ ଥରେ ଚା, ପୁରା ଜବରଦସ୍ତ ଲାଗୁଛି ହେଲା। କେମିତି ଲାଗୁଛି ଆପଣଙ୍କୁ?
ଶୀତ ଦିନରେ ଚାହା ପିଇବାର ମଜା କିଛି ଅଲଗା।
ନା, ଶୀତ ଦିନରେ ତ ସମସ୍ତେ ଚା ପିଅନ୍ତି, କିନ୍ତୁ ଏ ଚାର ଟେଷ୍ଟ କେମିତି ଅଛି?
ବହୁତ ସୁନ୍ଦର। ଯଦି ଆପଣମାନେ ହ୍ୱାଇଟ୍ ଫିଲ୍ଡରେ ଚନ୍ଦ୍ରସେନ୍ଦ୍ରରେ ରହୁଛନ୍ତି, ତ ନିହାତି ଆସିକି ଥରେ ଚାହା ଟେଷ୍ଟ କରି ଯାଆନ୍ତୁ। ବହୁତ ସୁନ୍ଦର।
ଗାଇଜ୍, ଏଇ ପାଖରେ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି। ତ ପ୍ରାୟତଃ ପିଲାମାନେ ଏଇ କମ୍ପ୍ଲେକ୍ସକୁ ଆସନ୍ତି ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ଆଜି ଦେଖନ୍ତୁ, ଏପଟରେ ଗୋଟେ ଜଣ କାହାର ବାର୍ଥଡେ ସେଲିବ୍ରେଟ୍ ହେଉଛି ବୋଲି ସମସ୍ତେ ବସିଛନ୍ତି। ଚା ପିଆ ସରିଲା? ମୋର ତ ସରି ସାରିଲାଣି, ସ୍ମୃତିର ବି ସରି ସାରିଲାଣି। ତମର ସରିଲା ଚା ପିଆ?
ନାଇଁ, ସରିନାହିଁ। ମୋର ଏତେ ଜଲ୍ଦି ଖାଇବା ପିଇବା ସରେନି, ଏତେ ଜଲ୍ଦି ଟିକେ ଟାଇମ୍ ଲାଗେ।
ଆପଣଙ୍କୁ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ମିଳିବ। ଏଠି କ'ଣ କ'ଣ ଆଇଟମ୍ ମିଳୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତାର ମେନୁ ଚାର୍ଟ। ପୁରା ପିଓର ଭେଜ୍ ଏଟା, ପୁରା ପିଓର ଭେଜ୍। ଆପଣମାନେ ଆସି ଟ୍ରାଏ କରିପାରିବେ। ଭଲ ଭଲ ଦିନରେ ଆପଣ ଆସି ଏଠି ଟ୍ରାଏ କରିପାରିବେ। ଦେଖନ୍ତୁ, ପିଓର ଭେଜ୍, ରେଟ୍ ବି ତା ସାଇଡ଼ରେ ଲେଖା ହେଇଛି। ଏପଟରେ ବି ଆହୁରି ଆଇଟମ୍ ଅଛି, ବହୁତ ଗୁଡ଼ାଏ ଆଇଟମ୍ ଅଛି। ସବୁ ଆଇଟମ୍ ଆପଣଙ୍କୁ ଆଭେଲେବୁଲ୍ ମିଳିବ ଏଠି। ଦେଖନ୍ତୁ। ଆମେ ଯେଉଁ ଚା ନେଇଥିଲୁ ତାର ଦାମ ହେଉଛି 15 ଟଙ୍କା। ଆଉ ସମୋସା ନେଇଥିଲୁ, ତିନୋଟି ସମୋସା ନେଇଥିଲୁ। ସମୋସା ଦାମ ଦେଖୁଛି, ପ୍ରାୟତଃ 15 ଟଙ୍କା ଥାଏ ଏଠି ସବୁବେଳେ।
ପଛପଟେ।
ସମୋସା 15 ଟଙ୍କା। 15 ଟଙ୍କା ହେଲେ ବି କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ବାହାରେ ସମୋସା ବେଶୀ 15 ଟଙ୍କା ନେଉଛନ୍ତି, କିନ୍ତୁ ଇଏ ସେ ସମୋସା ଠାରୁ ଇଏ ସମୋସା ବହୁତ ଭଲ। ଆମର ତ ଖାଇବା ସରିଗଲା। ତ ଗାଇଜ୍, ଆଉ କିଛି ମାନେ ଆମେ ଏପଟରେ ବସିଛୁ, ଏ ଦୋକାନଟା ଅଛି ସେପଟରେ। ଆମେ ଆର ପଟକୁ ଯିବୁ। ସେପଟୁ ମୁଁ କିଛି ଦୋକାନ, ଭଲ ଭଲ ବିରିୟାନୀ ଷ୍ଟଲ୍ ସବୁ ଅଛି, ଆପଣ ଦେଖେଇବି। ତ ଗାଇଜ୍, ତ ପେମେଣ୍ଟ ହେଇଛି, ଦେଖନ୍ତୁ ଗୋଲାପ ଜାମୁନ। ତ ଗାଇଜ୍, ପେମେଣ୍ଟ ହେଇଗଲା, ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଏପଟେ ଗୋଟେ ଗ୍ରିଲ୍ ପଏଣ୍ଟ ଅଛି, ଦେଖନ୍ତୁ। ସରି, ଏଠି ଗୋଟେ ପିଜା ଷ୍ଟଲ୍। ବହୁତ ଭିଡ଼ ଆଜି ଅଛି, ସଟରଡେ। ତ ସଣ୍ଡେ କାଲିକି ଆହୁରି ବହୁତ ଭିଡ଼ ରହିବ। ଏଟା ଗୋଟେ କେକ୍ କାଉଣ୍ଟର, ବହୁତ ଟେଷ୍ଟି ଟେଷ୍ଟି କେକ୍ ମିଳେ ଏଠି। ଏଟା ଗୋଟେ ବିରିୟାନୀ ଷ୍ଟଲ୍। ଦେଖନ୍ତୁ, ଚିକେନ ଗୁଡ଼ା କେତେ ସୁନ୍ଦର ଭାବରେ ଏଠି ରହିଛି। ଏଠି ଗୋଟେ ଚିକେନ ରହିଛି, ଏଠି ବି ଗୋଟେ ଚିକେନ ରହିଛି। ଏଟା ବି ଗୋଟେ ବିରିୟାନୀ ଷ୍ଟଲ୍। ଦେଖନ୍ତୁ, କେତେ ସାରା ଚେୟାର, କେତେ ସାରା ରୁମ୍, ପୁରା କେତେ ଡିଜାଇନ ଭାବରେ ପଡ଼ିଛି। ଲୋକମାନେ ସଟରଡେ ସଣ୍ଡେ ୱିକେଣ୍ଡରେ ଆସି ବହୁତ ସାରା ଏନ୍ଜୟ କରୁଛନ୍ତି ଏଠି। ଆପଣମାନେ ବି ଆସନ୍ତୁ। ଏଠି ଗୋଟେ ଚାଟ୍ କର୍ଣ୍ଣର ଅଛି।
ଯଦି ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।